ଜୟସୱାଲ ଓ ଗିଲ୍ଙ୍କ ଶତକରେ ଆରମ୍ଭ ହେଲା ନୂଆ ଯୁଗ। ଯଶସ୍ୱୀ ଜୟସୱାଲଙ୍କ ଶତକ ଓ ଟେଷ୍ଟ ଅଧିନାୟକ ଭାବେ ପ୍ରଥମ ପାଳିରେ ଶୁଭମନ ଗିଲ୍ଙ୍କ ଅପରାଜିତ ଶତକରେ ଭାରତ ନୂଆ ଟେଷ୍ଟ ଯୁଗ ଆରମ୍ଭ କରିଛି। ହେଡିଂଲେରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଯଶସ୍ୱୀ ଜୟସୱାଲ ଓ ନୂଆ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଦୁହେଁ ଶତକ ହାସଲ କରିଛନ୍ତି। ରୋହିତ ଓ ବିରାଟଙ୍କ ବିଦାୟ ପରେ ଏହି ଦୁଇ ଯୁବ ବ୍ୟାଟ୍ସମ୍ୟାନ୍ ଦଳକୁ ନୂତନ ଦିଗ ଦେଇଛନ୍ତି। ଟେଷ୍ଟ ମ୍ୟାଚ୍ ପ୍ରଥମ ଦିନରେ ଷ୍ଟମ୍ପ ଅପସାରଣ ବେଳକୁ ଭାରତ 3 ୱିକେଟ୍ ହରାଇ 359 ରନ୍ କରିଛି। ଗିଲ୍ 127 ରନ୍, ରିଷଭ ପନ୍ତ 65 ରନ୍ କରି ବ୍ୟାଟିଂ କରୁଥିଲେ। ଉଭୟ ଚତୁର୍ଥ ୱିକେଟ୍ ଯୋଡ଼ିରେ 138 ରନ୍ ଯୋଡ଼ି ସାରିଛନ୍ତି। ଗିଲ୍ 16ଟି ଚୌକା ଓ ଗୋଟିଏ ଛକା ସହାୟତାରେ ଶତକୀୟ ଇନିଂସ ଖେଳିଛନ୍ତି। ଟେଷ୍ଟ ଜୀବନରେ ଏହା ଜୟସୱାଲଙ୍କର ପଞ୍ଚମ, ଗିଲ୍ଙ୍କର ଷଷ୍ଠ ଶତକ। ଗିଲ୍ ତାଙ୍କର ପ୍ରଥମ ଟେଷ୍ଟ କ୍ୟାପ୍ଟେନ୍ ଭାବରେ ଶତକ କରି ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି। ଦୁହିଁଙ୍କର ଦୃଢ଼ ଇନିଂସ ଦ୍ୱାରା ଭାରତ ମଜବୁତ ସ୍ଥିତିରେ ଅଛି। ଦୁଇ ଯୁବ ତାରକାଙ୍କର ଏହି ଅଭିନବ ଉପଲବ୍ଧି ଦଳକୁ ଏକ ନୂତନ ଯୁଗରେ ପ୍ରବେଶ କରାଇଛି। ଜୟସୱାଲ 101 ରନ୍ କରି ଆଉଟ୍ ହୋଇଯାଇଛନ୍ତି। 159 ବଲ୍ ଖେଳି 9 ଚୌକା, ଗୋଟିଏ ଛକା ସାହାଯ୍ୟରେ ଶତକ ହାସଲ କରିଥିଲେ ଜୟସୱାଲ। ଇଂଲଣ୍ଡ ମାଟିରେ ଏହା ଥିଲା ତାଙ୍କର ପଦାର୍ପଣ ଶତକ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସୀତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଟେଷ୍ଟ କ୍ରିକେଟରେ ଭାରତର ନୂଆ ଯୁଗ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ଗୋଟିଏ ପ୍ରକାର ଚର୍ଚ୍ଚା ହେଉଥିଲା ଯେ ମାନେ କୋହଲିଙ୍କର ସିଏ ରିଟାୟାରମେଣ୍ଟ ନେବା ପରେ କ'ଣ ହେବ, ରୋହିତ ଶର୍ମା ରିଟାୟାରମେଣ୍ଟ ନେବା ପରେ କ'ଣ ହେବ, କିନ୍ତୁ ଏ ଯେଉଁ ଯୁବ ବ୍ରିଗେଡ୍ ଗଠନ ହୋଇଛି ଏବଂ ଏହାର ଯେଉଁ ଦାୟିତ୍ୱ ଦିଆଯାଇଛି, କ୍ୟାପ୍ଟେନ୍ସି ଦାୟିତ୍ୱ ଶୁଭମନ ଗିଲ୍କୁ, ଏବଂ ଯେଉଁଭଳି ଭାବରେ ତାକୁ ପ୍ରତିପାଦନ କରୁଛନ୍ତି, ଯେଉଁଭଳି ଭାବରେ ନିଜକୁ ପ୍ରୁଫ୍ କରୁଛନ୍ତି, ଶତକୀୟ ଇନିଂସ ଖେଳିଛନ୍ତି, ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ଯେଉଁ ପରଫର୍ମାନ୍ସ ରହିଛି ତାକୁ ଆପଣ କିଭଳି ରେଟ୍ କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଲା ନୂଆ ଯୁଗର ଶୁଭାରମ୍ଭ ହେଇଛି ଏବଂ ଲିଡ୍ସ ଟେଷ୍ଟ ମ୍ୟାଚରେ ମାନେ ଦୃଢ ସ୍ଥିତିରେ ରହିଛି ଭାରତ ଏବଂ ଦୁଇ ଗିଫ୍ଟେଡ କ୍ରିକେଟର ମାନେ ତାଙ୍କ ଶତକ ବଳରେ ଏକ ବଡ ସ୍କୋର ଆଡକୁ ଯାଉଛି ହଉଛି ମାନେ ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ଦେଖିବାକୁ ଗଲେ କ୍ୟାପ୍ଟେନ୍ସି ଡେବ୍ୟୁରେ ଶତକ ହାସଲ କରିଛନ୍ତି ଆପଣ ଯାହା କହିଲେ, ଆଉ ଶୁଭମନ ଗିଲ୍ ଏବଂ ଯଶସ୍ୱୀଙ୍କ ରେକର୍ଡ ମଧ୍ୟ ସେ ମାନେ କରିଛନ୍ତି। ଯୁବ ବ୍ୟାଟର୍ସ ମାନଙ୍କ ହାତରେ ଭାରତୀୟ ଟିମ୍ ବେଶ ସୁରକ୍ଷିତ ଥିଲା ଭଳି ଜଣାପଡୁଛି। ଆଉ ଗିଲ୍ ମାନେ ଚତୁର୍ଥ ମାନେ ଅଧିନାୟକ ଭାବରେ ଇଂଲଣ୍ଡ ମ୍ୟାଚରେ ସେ ହଉଛି ମାନେ ଶତକ ହାସଲ କରିଛନ୍ତି। ପଞ୍ଚମ ଅଧିନାୟକ ହିସାବରେ ପ୍ରଥମ ବିଜୟ ହଜାରେ କରିଥିଲେ ସୁନୀଲ ଗାଭାସ୍କର, ଦିଲ୍ଲୀପ ଭେଙ୍ଗସରକାର ଏବଂ ବିରାଟ କୋହଲିଙ୍କ ପରେ ସେ ପଞ୍ଚମ ଅଧିନାୟକ ହେଇଛନ୍ତି। ଅନ୍ୟପକ୍ଷରେ ଯଶସ୍ୱୀ ଜୟସୱାଲ ସପ୍ତମ ଓପନର ଭାବରେ ହଉଛି ମାନେ ସେ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ବିପକ୍ଷରେ ଶତକ ହାସଲ କରିବାରେ ସେ ମଧ୍ୟ ରେକର୍ଡ କରିଛନ୍ତି। ଆଉ କେଏଲ ରାହୁଲଙ୍କର ମାନେ ମଧ୍ୟ ମାନେ ରେକର୍ଡ ପାର୍ଟନରସିପ ରହିଛି ହଉଛି ମାନେ ଯଶସ୍ୱୀ ଜୟସୱାଲଙ୍କ ସାଙ୍ଗରେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ କେଏଲ ରାହୁଲ ଏବଂ ରିଷଭ ପନ୍ତ ଅଭିଜ୍ଞ ମାନେ ସେମାନେ ମଧ୍ୟ ଭଲ ଇନିଂସ ଖେଳିଛନ୍ତି। ଆଉ ମାନେ 199 ବଲରେ 138 ରନ୍ ଚତୁର୍ଥ ୱିକେଟ ପାଇଁ ଯୋଗ କରିବା ଫଳରେ ଭାରତ ହଉଛି ଏକ ମାନେ ଭଲ ସ୍ଥିତିରେ ରହିଛି। ଆଉ ଗୋଟିଏ କଥା ଦେଖିବାକୁ ମିଳିଥିଲା କାଲି ହଉଛି ମାନେ ଇଂଲଣ୍ଡର ଦୁର୍ବଳ ବୋଲିଂ ବା ଯାହା ଅଫ୍ କଲର ବୋଲିଂ ପ୍ରଥମ ଥର ପାଇଁ ଇଂଲଣ୍ଡ ଟିମର ଦେଖିବାକୁ ମିଳିଥିଲା। ବୋଲର୍ସ ମାନେ ସେମିତି ପ୍ରଭାବ ପକେଇ ପାରିନଥିଲେ ଡ୍ରାଏ ପିଚ୍ ରେ।
ବିଲକୁଲ, ଇଂଲଣ୍ଡ ବୋଲର ମାନେ ବେଶ ପ୍ରଭାବ ପକାଇ ପାରିନଥିଲେ। ଅନ୍ୟପଟେ ଇଣ୍ଡିଆନ ବ୍ୟାଟର୍ସ ମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ପ୍ରଥମ ଦିନରେ 359 ରନ୍ ଇଏ ଭାରତୀୟ ଟିମ୍କୁ ଗୋଟେ ଦୃଢ଼ ସ୍ଥିତିରେ ପହଞ୍ଚାଇଛି ଏବଂ କ୍ୟାପ୍ଟେନ୍ ହିସାବରେ ଶୁଭମନ ଗିଲ୍ ଶତକୀୟ ଇନିଂସ ଖେଳିବା ସହିତ ବେଶ ଦମଦାର ପ୍ରଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।